କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଯାମଦା ତହସିଲଦାର ମଧୁସ୍ମିତା ସିଂ ଅର୍ଥନୈତିକ ଅପରାଧିକ ଶାଖା ତରଫରୁ ଗିରଫ। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋହନ ସରକାର। ମହାଦୁର୍ନୀତିରେ ସମ୍ପୃକ୍ତି ନେଇ ଅର୍ଥନୈତିକ ଅପରାଧ ଶାଖା ତରଫରୁ ମୟୂରଭଞ୍ଜ ଜିଲ୍ଲାର ଯାମଦା ତହସିଲଦାର ମଧୁସ୍ମିତା ସିଂଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଯାମଦା ତହସିଲଦାର ମଧୁସ୍ମିତା ସିଂ ଏହାପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ବିଜ୍ଞାପିତ ପରିଷଦରେ ନିର୍ବାହୀ ଭାବରେ ମଧୁସ୍ମିତା ସିଂ ଦାୟିତ୍ୱରେ ଥିବା ସମୟରେ ଅର୍ଥନୈତିକ ହେରଫେର କରି କୋଟି କୋଟି ଟଙ୍କାର ହେରଫେର କରିଥିବା ଅର୍ଥନୈତିକ ବିଭାଗ ତଦନ୍ତରୁ ଜାଣିପାରିଥିଲା। ସେଠାକାର ଆକାଉଣ୍ଟାଣ୍ଟ ବିଭୂତି ସାହୁ ମଧ୍ୟ ଏହି ମାମଲାରେ ଗିରଫ ହୋଇ ମାମୁଁ ଘରେ ଅଛନ୍ତି। ଆଜି ମଙ୍ଗଳବାର ଇଓଡବ୍ଲ୍ୟୁର ଅଧିକାରୀମାନେ ଯାମଦା ତହସିଲ ଅଫିସ ଆସି ତହସିଲଦାର ମଧୁସ୍ମିତାଙ୍କୁ ଗିରଫ କରି ନେଇ ଯାଇଛନ୍ତି। ଏହା ସହିତ ତଦନ୍ତ ଆଗକୁ ବଢ଼ି ଚାଲିଛି। ଏହି ଦୁର୍ନୀତି ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜାଣିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।